ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱରଠାରେ ହେବାକୁ ଥିବା ଚତୁର୍ଥ ପ୍ରିମିୟର କ୍ରିକେଟ ଲିଗ୍ର ଖେଳାଳି ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାରୁ ପ୍ରକାଶ, ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନ ଓ ହରପାର୍ବତୀ କ୍ଲବ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ଥାନୀୟ କାଲିଝାଟି ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ହରପାର୍ବତୀ କ୍ଲବ ପରିସରରେ ଖେଳାଳିମାନଙ୍କର ଏକ ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଉକ୍ତ ନିଲାମୀ ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲାର ବଡ଼ ବଡ଼ ଟିମ୍ ଭାଗ ନେଇଥିଲେ। ମୋଟ ସାତଟି ଟିମ୍ ଭାଗ ନେଇଥିଲେ। ଟିମ୍ଗୁଡ଼ିକ ହେଉଛି ଦି Shield Return, Dynamic Warriors, Unique Power Hitter, Royal Super Fighter, GC Tiger, Dibyajyoti Rising Star ଓ ସାଇ କ୍ରିଷ୍ଣା ଫାଇଟର। ପ୍ରମୁଖ ଖେଳାଳିମାନଙ୍କ ମଧ୍ୟରୁ ମଣ୍ଟୁ ବାରିକ, ରାଜୀବ ନାୟକ, କାହ୍ନୁ ଜେନା, ନଟବର ଆଚାର୍ଯ୍ୟ ପ୍ରମୁଖ ଖେଳାଳି ଅଧିକ ମୂଲ୍ୟରେ ବିକ୍ରି ହୋଇଥିଲେ। ତେବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା 5 ଡିସେମ୍ବରରୁ ଆରମ୍ଭ ହୋଇ 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ତେବେ ନଟବର ଆଚାର୍ଯ୍ୟ, ବରୁଣ କୁମାର ହାଇତ, ଏସ୍.କେ. କସି, ବ୍ରଜକିଶୋର ଭୁଆଁ, ବିଜୟ ମଲ୍ଲିକ, ରାଜୁ ଦେ, ଏସ୍.କେ. ରାଜୁ, ରଞ୍ଜନ କୁମାର ରାଉଳ, ପିଙ୍କୁ ବାରିକ, ବାମନ ପଢ଼ିହାରୀ, କାର୍ତ୍ତିକ ବେହେରା, ପବିତ୍ର ସେଠୀ ପ୍ରମୁଖ ମ୍ୟାଚ୍ ପରିଚାଳନା କରିବାର ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କର ପରିଚୟ ଦେବେ।
ମୁଁ ମଣ୍ଟୁ ବାରିକ, ହରପାର୍ବତୀ କ୍ଲବ ଏବଂ ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନର ଜଣେ କର୍ମକର୍ତ୍ତା।
କେଉଁ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ଆପଣମାନେ ଯେଉଁ ବସିଛନ୍ତି, କେଉଁ ଉଦ୍ଦେଶ୍ୟରେ ବସିଛନ୍ତି?
ଏଇଟା ଗୋଟେ ସମ୍ପୂର୍ଣ୍ଣ ଆଇପିଏଲ୍ ଢାଞ୍ଚାରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସାତଟି ଫ୍ରାଞ୍ଚାଇଜ୍ ଟିମ୍କୁ ନେଇ, ଆମ ଏ ଖଣ୍ଡମଣ୍ଡଳ ଅଞ୍ଚଳର ଉଦୀୟମାନ ତାରକା ଖେଳାଳିମାନଙ୍କୁ ନେଇ ଏକ ଆଇପିଏଲ୍ ଢାଞ୍ଚାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଥିରେ କି ନିଲାମ ପ୍ରକ୍ରିୟାରେ ଆଜି କିଣାବିକା ଚାଲିଛି। ସାତଟା ଟିମ୍ରେ ପିଲାମାନଙ୍କୁ କିଣା ଚାଲିଛି ନିଲାମ ପ୍ରକ୍ରିୟାରେ।
କେଉଁ କେଉଁ ସାତଟା ଟିମ୍ ଅଛନ୍ତି?
ଆଜି ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନ ଦ୍ୱାରା ଯେଉଁ ଲଙ୍ଗଳେଶ୍ୱର ପ୍ରିମିୟର ଲିଗ୍ ଆଜି ସିଜନ୍ 4ରେ ସାତଟି ଟିମ୍ ହେଉଛନ୍ତି ଦି ସିଲ୍ଡ ରିଟର୍ଣ୍ଣସ୍, ଡାଇନାମିକ୍ ୱାରିୟର୍ସ ଏବଂ ୟୁନିକ୍।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।